ସୁପ୍ରଭାତ ପିଲାମାନେ, କେମିତି ଅଛ? ଭଲ ପିଲାମାନେ? ଆମେ ତ ସନ୍ଧ୍ୟା କବିତାର ତିନି ପଦ ପଢ଼ି ସାରିଲେଣି। ଆଜି ଶେଷ ପଦଟି ପଢ଼ିବା। ତା ପୂର୍ବରୁ ମୁଁ ତୁମକୁ କେତୋଟି ପ୍ରଶ୍ନ ପଚାରୁଛି, ତାର ଉତ୍ତର କହିବ। କହିଲ ପିଲେ, କବିତାରେ ଦିନମଣି ବୋଲି କାହାକୁ କୁହାଯାଇଛି? ହଁ, ସୂର୍ଯ୍ୟଙ୍କୁ ଦିନମଣି ବୋଲି କୁହାଯାଇଛି। ଗୋରୁପଲ କେଉଁଠାରୁ ବାହୁଡ଼ିଥାନ୍ତି? ହଁ, ଗୋଠରୁ ବାହୁଡ଼ିଥାନ୍ତି। ଚାଷୀ ହଳ କାମ ସାରି କେତେବେଳେ ଘରକୁ ଫେରେ? ସନ୍ଧ୍ୟାରେ ଘରକୁ ଫେରେ। ଠିକ୍ ଅଛି। ତାରାମାନେ ଆକାଶରେ କିପରି ଦେଖାଯାଆନ୍ତି? ଠିକ୍, ତାରାମାନେ ଆକାଶରେ ଅତି ଉଜ୍ଜଳ ଦେଖାଯାଆନ୍ତି। ତାପରେ ପିଲାମାନେ, ଆମେ ସନ୍ଧ୍ୟା କବିତାର ଯେଉଁ ପଦ ଗୁଡ଼ିକ ଆବୃତ୍ତି କରିସାରିଛେ, ତାକୁ ମନେ ପକାଇବା। ମୁଁ ପ୍ରତି ପଦର ଗୋଟିଏ ପାଦ ଗାଇବି, ତୁମେ ମାନେ ତା ପର ପାଦଟିକୁ ଗାଇବ। ତାହେଲେ କୁହ, ଅସ୍ତ ହେଲେ ଦିନମଣି ହେଲା ଦିନ ଶେଷ, ତାପର ପାଦଟି କ'ଣ? ହଁ, ଆସଇ ରଜନୀ ରାଣୀ ଧରି କଳା ବେଶ। ସନ୍ଧ୍ୟା ହେଲା ସନ୍ଧ୍ୟା ହେଲା ବୋଲି ପକ୍ଷୀଗଣ, ତାପର ପଦଟି କ'ଣ? ହଁ, ରାବ ଦେଇ ଯେଝା ବାସେ କରନ୍ତି ଗମନ। ଧୂଳି ଉଡ଼ାଇଣ ଦାଣ୍ଡେ କରି ହମ୍ବାରଡ଼ି। ଠିକ, ଯାଉଛନ୍ତି ଗୋରୁପଲ ଗୋଠରୁ ବାହୁଡ଼ି। ତାପରେ ପିଲାମାନେ, ହଳ କାମ ସାରି ଚଷା ମହା ଆନନ୍ଦରେ। ହଁ, ନାନା ରଙ୍ଗେ ଗୀତ ଗାଇ ବାହୁଡ଼ଇ ଘରେ। ଚାହୁଁ ଚାହୁଁ ଅନ୍ଧକାର ଘୋଟଇ ଗଗନ, ତାପର ପାଦଟି କ'ଣ? ଆବରଇ ଜଳସ୍ଥଳ ପର୍ବତ କାନନ। ଠିକ ଅଛି। ରତ୍ନ ଦୀପାବଳି ପ୍ରାୟ ତାରା କୋଟି କୋଟି, ତାପର ପାଦଟି? ଜଳୁଛନ୍ତି ଆକାଶରେ ହୋଇ ଗୋଟି ଗୋଟି। ପିଲାମାନେ, ଆମେ ତ ଏଇ ପର୍ଯ୍ୟନ୍ତ ପଢ଼ିଥିଲେ। ଆଜି ଶେଷ ପଦଟି ମୁଁ ଆବୃତ୍ତି କରୁଛି, ତୁମେ ଶୁଣିବ ଓ ସେହିପରି ଆବୃତ୍ତି କରିବ। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ, ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ। ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ। ପିଲାମାନେ, ଆବୃତ୍ତି କରିସାରିଲେ ତ? ସେହି ପଦଟିରେ ଯେଉଁ ନୂତନ ଶବ୍ଦ ଅଛି, ତାକୁ ବାଛି ଲେଖ। ଲେଖିସାରିଲ? ତାହେଲେ କୁହ, ଭୁବନ, ଜଗତ, ଗହଳ, ଗହଳି, ଶ୍ରମ, ପରିଶ୍ରମ, ଅନ୍ତେ, ଶେଷରେ, ସର୍ବେ, ସମସ୍ତେ, ଆକୁଳ, ବ୍ୟାକୁଳ, ଅନ୍ତରେ, ହୃଦୟରେ, ନିଦ୍ରା, ନିଦ, ମୁଦିବେ, ବୁଜିବେ, ନୟନ, ଆଖି, ପରଶେ, ସ୍ପର୍ଶରେ। ବର୍ତ୍ତମାନ ପିଲାମାନେ, ଆମେ ସେହି ଶେଷ ଅଂଶତକ ବୁଝିବା। ଭାଙ୍ଗି ଯାଇଅଛି ଏବେ ଦିବସ ଗହଳ, ନାହିଁ ଆଉ ଏ ଭୁବନେ ଜୀବନ ଚହଳ। ରାତି ପାହି ସକାଳ ହେଲେ କୀଟପତଙ୍ଗ, ପଶୁପକ୍ଷୀ ଠାରୁ ଆରମ୍ଭ କରି ମନୁଷ୍ୟ ପର୍ଯ୍ୟନ୍ତ ସମସ୍ତେ ନିଜ ନିଜ କାମରେ ଲାଗି ପଡ଼ିଛନ୍ତି। ଯେପରି ପକ୍ଷୀମାନେ ଖାଦ୍ୟ ଅନ୍ୱେଷଣ ନିମନ୍ତେ ବସାରୁ ବାହାରି ଯାଇଥାନ୍ତି, ପଶୁମାନେ ନିଜ ନିଜର ଖାଦ୍ୟ ପାଇଁ ରହିବା ସ୍ଥାନରୁ ବାହାରି ଯାଇଥାନ୍ତି, ସେହିପରି ମନୁଷ୍ୟମାନେ ନିଜ ନିଜର କର୍ମସ୍ଥଳୀକୁ ବାହାରି ଯାଇଥାନ୍ତି। କିଏ କୃଷି କ୍ଷେତ୍ରକୁ ଯାଇଥାଏ ତ କିଏ ବିଦ୍ୟା ଅଧ୍ୟୟନ ପାଇଁ ଯାଇଥାଏ, କିଏ କଳକାରଖାନାକୁ କାମ କରିବାକୁ ଯାଇଥାଏ ତ କିଏ ହାଟ ବଜାର କାର୍ଯ୍ୟାଳୟକୁ କାମ କରିବାକୁ ଯାଇଥାଏ। ଫଳରେ ପୃଥିବୀ ଚଳଚଞ୍ଚଳ ହୋଇଉଠେ। ସନ୍ଧ୍ୟାର ଆଗମନ ଫଳରେ ସମସ୍ତେ ନିଜ ନିଜର କର୍ମକ୍ଷେତ୍ରରୁ ଅବସର ନେଇ ନିଜର ବସାକୁ ଫେରି ଆସନ୍ତି। ଚାରିଆଡ଼େ ଆସ୍ତେ ଆସ୍ତେ ନିର୍ଜନତା ଭରିଯାଏ। ଦିନର ସେ ଗହଳି ଚହଳି ଆଉ ରହେ ନାହିଁ। ଚାରିଆଡ଼ ଖାଲି ଶୂନଶାନ ଦେଖାଯାଏ। ଫଳରେ ଏ ଜଗତରେ ବା ଏ ଭୁବନରେ ବା ଏ ପୃଥିବୀରେ ଆଉ ଗହଳି ଚହଳି ଦେଖାଯାଏ ନାହିଁ। କର୍ମକ୍ଷେତ୍ରରୁ ସମସ୍ତେ ନିଜ ନିଜର ବସାକୁ ଫେରି ଦିନର ଶ୍ରମକୁ ଲାଘବ କରିବା ନିମନ୍ତେ ବା ସେ କଷ୍ଟକୁ ଦୂର କରିବା ନିମନ୍ତେ ସମସ୍ତେ ନିଜ ନିଜ ଘରେ ବିଶ୍ରାମ ନେଇଥାନ୍ତି। କର୍ମକ୍ଷେତ୍ରରେ କାମ କରିସାରି ସମସ୍ତେ ହାଲିଆ ହୋଇଯାଇଥାନ୍ତି। କର୍ମକ୍ଷେତ୍ରରେ କାମ କରି ସମସ୍ତେ ହାଲିଆ ହୋଇ ଯାଇଥିବା ସମୟରେ ବ୍ୟାକୁଳ ହୋଇ ବିଶ୍ରାମ ନେବା ପାଇଁ ଚାହିଁଥାନ୍ତି। ସନ୍ଧ୍ୟାର ଆଗମନ ଫଳରେ କର୍ମକ୍ଷେତ୍ରରୁ ଅବସର ପାଇ ନିଜ ନିଜ ବସାରେ ବା ଘରେ ବିଶ୍ରାମ ନେଇଥାନ୍ତି। ଏହି ବିଶ୍ରାମ ନେବା ସମୟରେ ଶରୀର କ୍ଳାନ୍ତି ହେତୁ ସମସ୍ତଙ୍କ ଆଖିକୁ ନିଦ୍ରା ଘୋଟି ଆସିଥାଏ। ଯେପରି ତୁମେମାନେ ପାଠ ପଢ଼ୁଥିବା ସମୟରେ ପଢ଼ିବା ସ୍ଥାନରେ ଶୋଇପଡ଼, ଯେପରି ମାଆମାନେ ରୋଷେଇ କରୁଥିବା ସ୍ଥାନରେ ରୋଷେଇ ସମୟରେ ଆଖିକି ନିଦ ଆସିଲେ ଶୋଇ ପଡ଼ନ୍ତି। ଲୋକମାନେ ଟିଭି ଦେଖୁଥିବା ସମୟରେ ମଧ୍ୟ ଦେଖିଥିବ ଶୋଇ ପଡ଼ନ୍ତି। କୃଷକଟିଏ ହଳ କାମ ସାରି ଦାଣ୍ଡ ପିଣ୍ଡାରେ ବିଶ୍ରାମ ନେଉଥିବା ସମୟରେ ସେଇଠାରେ ମଧ୍ୟ ଘୁମେଇ ପଡ଼ିଥାଏ। ଏହି ନିଦ୍ରା କ୍ରମେ ସମସ୍ତଙ୍କ ଆଖିକୁ ମାଡ଼ି ଆସେ ଏବଂ ସମସ୍ତେ ନିଦରେ ଶୋଇପଡ଼ନ୍ତି। ବାଳକଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତ ନରନାରୀଙ୍କ ଆଖିକୁ ଏହି ନିଦ ମାଡ଼ି ଆସେ ଏବଂ ସମସ୍ତେ ଗାଢ଼ ନିଦ୍ରାରେ ଶୋଇ ଯାଇଥାନ୍ତି। ତାପରେ ଚାରିଆଡ଼ ଶୂନଶାନ ହୋଇଥାଏ। ସେଥିପାଇଁ କବି ଲେଖିଛନ୍ତି, ଧୀରେ ଆସୁଅଛି ନିଦ୍ରା ନର ନାରୀ ଗଣ, ତାହାର ପରଶେ ଏବେ ମୁଦିବେ ନୟନ। ତାହେଲେ ପିଲାମାନେ, ଆମେ ତ ବର୍ତ୍ତମାନ କବିତାର ଶେଷ ଅଂଶଟିକୁ ବୁଝିଲେ। ତାହେଲେ ପିଲାମାନେ, ଏହି କବିତାରେ ଯେଉଁ ସମତାନ ବିଶିଷ୍ଟ ଶବ୍ଦ ଗୁଡ଼ିକ ପାଇଲ, ତାକୁ ବର୍ତ୍ତମାନ କୁହ, ଆମେ ଲେଖିବା। ଶେଷ ବେଶ, ରଡ଼ି ବାହୁଡ଼ି, ଆନନ୍ଦରେ ଘରେ, ଗଗନ କାନନ, କୋଟି କୋଟି ଗୋଟି ଗୋଟି, ଗହଳ ଚହଳ। ଠିକ୍ ଅଛି। ତାପରେ ପିଲାମାନେ, ଏଇ କବିତାରୁ ପଦ୍ୟ ରୂପ ବାଛ, ତାକୁ ଗଦ୍ୟ ରୂପରେ ଲେଖିବ। ଉଡ଼ାଇଣ ଉଡ଼ାଇ, ଆବରଇ ଆବୋରି, ବାହୁଡ଼ଇ ବାହୁଡ଼ି, ଘୋଟଇ ଘୋଟି। ଠିକ୍ ଅଛି। ତାପରେ ପିଲାମାନେ, ମୁଁ ପାଦର ଅଧା ଅଂଶ କହିବି, ତୁମେ ବାକି ଅଧା ଅଂଶ କହିବ। ତାହେଲେ କୁହ, ଭାଙ୍ଗି ଯାଇଅଛି ଏବେ। ହଁ, ଦିବସ ଗହଳ। ନାହିଁ ଆଉ ଏ ଭୁବନେ କ'ଣ ହେବ? ଠିକ୍ ଅଛି, ଜୀବନ ଚହଳ। ତାପରେ ମୁଁ ଛାଡ଼ି ଦେଉଛି, ତୁମେ କହିଲ ଦେଖି, ନିଜ ନିଜ ଘରେ। ହଁ, ଦିନ ଶ୍ରମ ଅନ୍ତେ ବସି ନିଜ ନିଜ ଘରେ। ଧୀରେ ଆସୁଅଛି ନିଦ୍ରା କ'ଣ ହେବ? ନର ନାରୀ ଗଣ। ବିଶ୍ରାମ ଲୋଡ଼ନ୍ତି ସର୍ବେ କ'ଣ ହେବ? ଆକୁଳ ଅନ୍ତରେ। ତାପରେ ଦେଖିବା, କହିଲ, ଏବେ ମୁଦିବେ ନୟନ, ମୁଁ ଆଗରୁ ଛାଡ଼ି ଦେଇଛି। ହଁ, ତାହାର ପରସେ ଏବେ ମୁଦିବେ ନୟନ। ଠିକ୍ ଅଛି ପିଲାମାନେ, ଆମେ ତ କବିତାଟିକୁ ସମ୍ପୂର୍ଣ୍ଣ ପଢ଼ି ସାରିଲେ। ବର୍ତ୍ତମାନ ମୁଁ ଶେଷରେ କିଛି ପ୍ରଶ୍ନ ଦେଉଛି, ତୁମେମାନେ ଏ ପ୍ରଶ୍ନର ଉତ୍ତର କରି ଶିକ୍ଷକଙ୍କୁ ଦେଖାଇବ। ମୁଁ ପ୍ରଶ୍ନ ଗୁଡ଼ିକ ଏଇଠାରେ ଲେଖିଦେଉଛି ଏବଂ ପଢ଼ି ଦେଉଛି, ତୁମେ ଖାତାରେ ଲେଖିନିଅ। ତାହେଲେ 1 ନମ୍ବର ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଲେଖ। କେଉଁ ସମୟରେ ଗହଳି ଚହଳି ନଥାଏ? ତାପରେ ରାତି ସମୟରେ ଗହଳ ଚହଳ ଶୁଭେ ନାହିଁ କାହିଁକି? କାହିଁକି ସମସ୍ତେ ବିଶ୍ରାମ ଲୋଡ଼ନ୍ତି? ନର ନାରୀ ଦିନ ଶେଷରେ କ'ଣ କରନ୍ତି? ଭୁବନେ ଶବ୍ଦର ଅର୍ଥ କ'ଣ? ବିଶ୍ରାମ ଲୋଡ଼ନ୍ତି ସର୍ବେ ଆକୁଳ ଅନ୍ତରେ, ଏହି ପାଦଟିର ଅର୍ଥ କ'ଣ? ଗହଳ ଶବ୍ଦର ସମତାନ ବିଶିଷ୍ଟ ଶବ୍ଦଟି ଲେଖ। ତାପରେ 2 ନମ୍ବର, ତଳେ ଦିଆଯାଇଥିବା ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖ। ଦିବସ, ନୟନ, ଘର, ନର, ଭୁବନେ ଇତ୍ୟାଦି। ତାପରେ 3 ନମ୍ବର ଦେଖ, ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତ ଶବ୍ଦ ଲେଖ। ଭାଙ୍ଗିବା, ଦିନ, ଚହଳ, ବୁଜିବା, ଅନ୍ଧାର। ତାପରେ 4 ନମ୍ବର, ଯେପରି ଆକୁଳରେ ଲାଗିଛି ଅନ୍ତରେ, ଆକୁଳ ଅନ୍ତରେ, ସେହିପରି ଏହି ଶବ୍ଦ ଗୁଡ଼ିକର ତଳେ ଯେଉଁ ଶବ୍ଦ ଗୁଡ଼ିକ ଦିଆଯାଇଛି ତାର କ'ଣ ସମ୍ପର୍କିତ ଶବ୍ଦ ହେବ ଲେଖିବ। ଧୂଳି ଉଡ଼ାଇଣ, ସେହିପରି ଆର ଶବ୍ଦ ଗୁଡ଼ିକ ଲେଖିବ। ତାପରେ 5 ନମ୍ବର, ଯେପରି ଭସାଇଣ ଭସାଇ, ସେହିପରି ଉଡ଼ାଇଣ କ'ଣ ହେବ, ଦେଖାଇଣ କ'ଣ ହେବ, ବଜାଇଣ କ'ଣ ହେବ ଲେଖିବ। 6 ନମ୍ବର, ଜଳସ୍ଥଳ ପରି ଆଉ 5ଟି ଯୋଡ଼ି ଶବ୍ଦ ଲେଖିବ। ତାପରେ 7 ନମ୍ବର ଦିଆହେଇଛି, ସନ୍ଧ୍ୟା ହେଲେ ତୁମ ଗାଁ ବା ସହରର ଲୋକମାନେ କ'ଣ କରନ୍ତି ଲେଖ। 8 ନମ୍ବର, ସନ୍ଧ୍ୟା ସମ୍ପର୍କରେ ଗୋଟିଏ କବିତା ଲେଖି, ସନ୍ଧ୍ୟା ସମ୍ପର୍କରେ ଗୋଟିଏ କବିତା ଲେଖି ଶିକ୍ଷକଙ୍କୁ ଦେଖେଇବ। ତାହେଲେ ପିଲାମାନେ, ଆମେ ତ ସନ୍ଧ୍ୟା କବିତାଟିକୁ ପଢ଼ିଲେ, ଆବୃତ୍ତି କଲେ, ବୁଝିଲେ ଏବଂ ବହୁତ ଗୁଡ଼ିଏ ପ୍ରଶ୍ନର ଉତ୍ତର ଜାଣିଲେ। ତାପରେ ତୁମେ ଅଭ୍ୟାସ କାର୍ଯ୍ୟର ପ୍ରଶ୍ନ କରିବ ଏବଂ ଶିକ୍ଷକଙ୍କୁ ଦେଖାଇବ। ରହୁଛି, ଧନ୍ୟବାଦ।